କଟକ ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, 2 ବର୍ଷ କରୋନା ପରେ ଏ ବର୍ଷ ସେ ସୁଯୋଗ ପାଇଛି ଯେ କି 800 ବର୍ଷର ପରମ୍ପରା ଆମର ଯେଉଁ ବୋଇତ ଯେଉଁ ମାନେ ଏକ୍ସପୋର୍ଟ କରିବାକୁ ଯାଉଥିଲେ ଆମର ଓଡ଼ିଆ ପୁଅମାନେ, ସେଇମାନଙ୍କୁ ଆଜି ବି ସ୍ମରଣ କରାଉଛି। ସେଥିପାଇଁ ବିଶେଷ ଭାବରେ ଆମ କରୋନା ପରମ୍ପରା ପରେ 2 ବର୍ଷ ପରେ ଯେଉଁ ହେଇଛି ଆୟୋଜନ, ବିଷୟ ବହୁତ ଭଲ ହେଇଛି। ଏ ବର୍ଷ ବିଶେଷ ଭାବରେ ଆମ ପ୍ରଶାସନ ଯେଉଁ ଦାୟିତ୍ୱ ରହିଛି ଯେ ଆମେ ଏ ବର୍ଷ ଗ୍ରୀନ୍, କ୍ଲିନ୍ ଆଉ ପ୍ଲାଷ୍ଟିକଲେସ୍ କିଛି କିଛି ନୂଆ ଆଉ ନୂତନ ଭାବରେ କରିଛନ୍ତି। ଏହି ଅବସର ମଧ୍ୟ ଭାରତ ମସଲା ତାର ମଧ୍ୟ ତାର ଏଇ ଯେଉଁ ଷ୍ଟଲ୍ ମାନ କରିଛି, ଯେଉଁ ତାର ଯେଉଁ ସିଷ୍ଟମ୍ ଅଛି ଯେ ଆମେ ଯେଉଁ କରୁ ଆମେ କମ୍ପାନୀ ଡାଇରେକ୍ଟ ଟୁ କଞ୍ଜୁମର, ତା ସହିତ ଏଇ ଐତିହାସିକ ବାଲିଯାତ୍ରା ଯେଉଁ ପରମ୍ପରାକୁ ବଜାଇ ରଖିବା ପାଇଁ ତାର ବହୁତ ପ୍ରକାର ଆକର୍ଷଣୀୟ ଅଫର୍ ମାନ ଦେଇଛି।
ଦେଖନ୍ତୁ, ଆଶା ତ ଅଛି, 2 ବର୍ଷ ପରେ ଆଶା ଅଛି କିଛି ଲୋକ ଆସିବେ, ଆର ପ୍ରଡ଼କ୍ଟ ବିକ୍ରି ହେବ। ଆମ ପରମ୍ପରାଟା ଯେଉଁ ବାଲିଯାତ୍ରା ଆଜି ଯେଉଁଠି ଆମେ ଛିଡ଼ା ହେଇଛେ, ଆମେ ଶୁଣିଛୁ, ଦେଖିନୁ। ଆ ପରମ୍ପରା ଶୁଣିଥିଲୁ, ବୋଇତ ବନ୍ଦାଣ ଏଠି ହେଉଥିଲା, ବୋଇତରେ ଆମ ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ଆଜି ଭାରତ ମସଲା ଆପଣମାନଙ୍କ ପାଖରେ ସେଇ ଐକ୍ୟଟାକୁ ଖୋଜୁଛି, କିନ୍ତୁ କିଛି ବି ପାଇଛି ଖୋଜି ଖୋଜିକିନି। କିନ୍ତୁ ଆଜି ମୁଁ ଏ ବାଲିଯାତ୍ରାରେ ଆପଣମାନଙ୍କୁ କହିବି, ଛୋଟିଆ ପ୍ରଡ଼କ୍ଟ ଗୋଟେ ଭାରତ ମସଲା, ଯାହାକି ଭାରତର ନାଁ ଆଉ ଓଡ଼ିଶାର ସ୍ୱାଭିମାନ ଭର୍ତ୍ତି ହେଇଛି।
ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଭାରତ ମସଲା କେବଳ କଟକ ସହରରେ ନୁହେଁ, ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିଛି ଏବଂ ତାହା ମଧ୍ୟ ବିଦେଶକୁ ରପ୍ତାନୀ ହେଉଛି। ଭାରତ ମସଲାର ଯାହା କ୍ୱାଲିଟି ଅଛି, ଆମେ ଆୟୁର୍ବେଦ ଡାକ୍ତର ହିସାବରେ ପରୀକ୍ଷା କରି ଦେଖିଛୁ, ଏରା ଶୁଦ୍ଧ ଭାବରେ ପ୍ରସ୍ତୁତି କରାହେଉଛି। ଜିରା, ସୋରିଷ, ହଳଦୀ ଏହାର ସବୁ ଗୁଣବତ୍ତା ରହିଛି। ଆଉ ଏସବୁ ଯଦି ଲୋକମାନଙ୍କ ପାଖରେ ପହଞ୍ଚିବ, ତାହେଲେ ମଣିଷ ସୁସ୍ଥ ରହିବାରେ ସାହାଯ୍ୟ ହେବ।